ରଶ୍ମି, ଦେଖନ୍ତୁ, ସମୟ 8:25, ସକାଳ ସମୟ, ନା ଅଛି ପବନ ନା ଅଛି ବର୍ଷାର କୌଣସି ଲକ୍ଷଣ। ବର୍ତ୍ତମାନ ଗରମ ଆଉ ଗୁଳୁଗୁଳିରେ ଅସହ୍ୟ ହୋଇପଡୁଛି ଜୀବନ। ଆମେ ମଧ୍ୟ ଯେଉଁ ସ୍ଥାନରେ ରହିଛୁ ସେଠି ବେଶ ଗୁଳୁଗୁଳିର ଅନୁଭବ ହେଉଛି। ପାଖାପାଖି 88% ହ୍ୟୁମିଡିଟି ରହିଥିବା ଯାହା ଜାଣିବାକୁ ମିଳୁଛି। ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଏହାଦ୍ୱାରା ବେଶୀ ସନ୍ତୁଳି ହେଉଛି। କେବଳ ଯେ ଗୁଳୁଗୁଳି ନୁହେଁ, ଗ୍ରୀଷ୍ମର ପ୍ରଭାବ ମଧ୍ୟ ରହିବ। ସକାଳୁ ଖରାର ପ୍ରଭାବ ଦେଖିବାକୁ ମିଳୁଥିଲା। ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିବ, ଯାହା କୁହନ୍ତି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ ଏଭଳି ଜିଲ୍ଲାଗୁଡ଼ିକ ଉପରେ ଏହାର ବେଶୀ ପ୍ରଭାବ ରହିବ, ଗରମ ସହିତ ଗୁଳୁଗୁଳି ରହିବ। ତା ଛଡ଼ା କିଛି କିଛି ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାର କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଅପରାହ୍ନରେ ବର୍ଷା ହେବ। କିନ୍ତୁ ଯେତେ ବର୍ଷା ହେଲେ ମଧ୍ୟ ତାର ତାପମାତ୍ରା ଉପରେ କିମ୍ବା ଗୁଳୁଗୁଳି ଉପରେ କୌଣସି ପ୍ରଭାବ ପଡୁନାହିଁ। ଯଦିଓ ମନସୁନ ଆକ୍ଟିଭ ରହିଛି ଏବଂ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରତିଦିନ କିଛି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 13 ତାରିଖ ପର୍ଯ୍ୟନ୍ତ। ତ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ କିଛି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଜଣାଇ ରଖେ, ସେ ଜିଲ୍ଲାଗୁଡ଼ିକ ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଥିରେ 5 ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହିଛି, ଯେଉଁଠି ବର୍ଷାର ପ୍ରଭାବ ରହିବ। କେବଳ ଯେ କାଳ ଘୂର୍ଣ୍ଣିବଳୟ ପ୍ରଭାବରେ ନୁହେଁ, କାଳବୈଶାଖୀ ପ୍ରଭାବରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଲାଗିବ। କିନ୍ତୁ ଏ ସବୁ ବର୍ଷା ସତ୍ତ୍ୱେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳି ଭାବରେ ଓଡ଼ିଶାର ଲୋକେ ସନ୍ତୁଳି ହେଉଛନ୍ତି ଗୁଳୁଗୁଳିରେ, ସେଇଭଳି ସନ୍ତୁଳି ହେବେ।
ଅତୁଲ୍ୟ, କଥା ହେଉଛି ଯେ ସଅଳ ଛୁଇଁଥିଲା ଏଥରକ ମୌସୁମୀ କେରଳରେ, କିନ୍ତୁ ଏ ପର୍ଯ୍ୟନ୍ତ ଅନୁମାନ କରାଯାଉଥିଲା ଯେ ହୁଏତ ଓଡ଼ିଶାକୁ ବି ଜଲ୍ଦି ଆସିପାରେ। ମୌସୁମୀକୁ ନେଇ ସେଭଳି କୌଣସି ଆକଳନ ପାଣିପାଗ ବିଭାଗ ତରଫରୁ?
ବିଲକୁଲ, ଦେଖନ୍ତୁ, ମୌସୁମୀ ଯେତେବେଳେ କେରଳ ଛୁଇଁଲା ତାପରେ କୁହାଗଲା ବିଳମ୍ବ ହେବ, ତାପରେ କିନ୍ତୁ ତୁରନ୍ତ ଛୁଇଁଲା। ଓଡ଼ିଶାର କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମୌସୁମୀ ଛୁଇଁଥିଲା। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକୁ କିଛି ମୌସୁମୀ ଛୁଇଁଥିବା ବେଳେ ଅନ୍ୟାନ୍ୟ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ମୌସୁମୀର କୌଣସି ସୂଚନା ନାହିଁ। କୌଣସି ଜିଲ୍ଲାକୁ ଛୁଇଁବାର ସେମିତି ପାଣିପାଗ ପକ୍ଷରୁ ମଧ୍ୟ ତଥ୍ୟ ନାହିଁ। କୁହାଯାଉଛି ଯେ ନୂଆ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହାଦ୍ୱାରା ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଫଳରେ ଯୋଉ 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ତାହା ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବ ମୌସୁମୀକୁ ଆକ୍ଟିଭ ହେବା ପାଇଁ। ତେଣୁ ମୌସୁମୀ ଆକ୍ଟିଭ ହେବା ପରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁପାରେ, ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଭଳି କିଛି ସିଷ୍ଟମ ନାହିଁ ଯାହାକି ମୌସୁମୀକୁ ଆଉ ଟିକେ ସକ୍ରିୟ କରିବ ଏବଂ ଚାଷୀ କୂଳ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବ।
କିନ୍ତୁ ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ଗରମ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.